ନା ଟିକେ କୁହନ୍ତୁ ଆପଣଙ୍କର।
ଭାଗ୍ୟଲକ୍ଷ୍ମୀ ପାତ୍ର। ଭାଗ୍ୟଲକ୍ଷ୍ମୀ ପାତ୍ର।
ଭାଗ୍ୟଲକ୍ଷ୍ମୀ, ଆପଣ କେଉଁଠୁ ଘର ତ କହିଲେନି?
ଘର ବ୍ରହ୍ମପୁର, ରହୁଛି ଏଇଠି ପୁରୀରେ।
ଲକ୍ଷ୍ମୀଙ୍କ କ୍ଷେତ୍ରରେ ଆପଣ ରହିଗଲେ ନାଇଁ? ହଉ, ମହାପ୍ରଭୁଙ୍କର ଦୟା, ଲକ୍ଷ୍ମୀଙ୍କର କୃପା ରହିଛି ବୋଲି ପୁରୀରେ ରହିଲେଣି। କିନ୍ତୁ ଆମର ଅନୁଭୂତି କ'ଣ ତା ଭିତରେ ପାଇଗଲେ? ବ୍ରହ୍ମପୁରରୁ ପାଇଛନ୍ତି ନା ପୁରୀରେ ରହିଲେ ପାଇଲେ? ଏ ଘଟଣା ଜୀବନକୁ ନେଇ ସେ ଅନୁଭୂତି ଯେଉଁ ରଖିଛନ୍ତି ଆଜି ଭକ୍ତଙ୍କ ପାଇଁ କୁହନ୍ତୁ।
ପୁରୀରେ ଅନୁଭୂତି ପାଇ, ପୁରୀରେ ପ୍ରତି କ୍ଷଣ କ୍ଷଣ ତ ଭଗବାନଙ୍କ ଅନୁଭୂତି, ଜଗନ୍ନାଥଙ୍କ ମୁଁ ପାଇଛି। ଥରେ ପୁରୀରେ କାର୍ତ୍ତିକ ପୂର୍ଣ୍ଣମୀ ହୋଇଥାଏ, ସେଦିନ ମୁଁ ମାର୍କଣ୍ଡରେ ସ୍ନାନ ସାରି ଆସି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ ସାଦା ବେଶରେ ରାତି 1:30 କି 2ଟା ବେଳେ। କିନ୍ତୁ ମୁଁ ଆଉ ସେଦିନ ସୁନାବେଶ ଦେଖିପାରିନି କାର୍ତ୍ତିକ ପୂର୍ଣ୍ଣମୀ। ଆଉ ମୋ ସ୍ୱାମୀ କହିଲେ ଯେ ଆଜି ଯିବା, ବ୍ରହ୍ମପୁର ପଳେଇ ଯିବା। ମୁଁ ହଉ ପଳେଇ ଯିବା। ଆମେ ଜିନିଷପତ୍ର ଧରି ଆସି ଉତ୍ତର ଦ୍ୱାରରେ ସିଏ, ମୁଁ ତାଙ୍କୁ କହିଲି ଟିକିଏ ରହିଯାଅ, ମୁଁ ଟିକେ ଜଗନ୍ନାଥଙ୍କୁ ଦେଖିକିରି ଆସୁଛି। ଉତ୍ତର ସେବେ ସେ ସମୟରେ ଉତ୍ତର ଦ୍ୱାର ଛାଡ଼ନ୍ତି। ଉତ୍ତର ଦ୍ୱାର ପଟେ ପ୍ରବେଶ କଲି, ଏତେ ଭିଡ଼ ଲାଗିଥାଏ ଯେ ମୁଁ ଆଉ ଯିବାର ପ୍ରଶ୍ନ ଉଠୁନି ମନ୍ଦିର ଭିତରୁ। ମୁଁ ଖାଲି ନୀଳଚକ୍ରକୁ ଚାହିଁକିରି କାନ୍ଦୁଥାଏ ଛୋଟ ପିଲାଙ୍କ ପରି, ଭଗବାନ ଆପଣଙ୍କର ମୋତେ ଏତିକି ଦୂରତା, ମୁଁ ଟିକେ ଦେଖିପାରିବିନି ଆପଣଙ୍କୁ? ବହୁତ କାନ୍ଦି କାନ୍ଦି, ବ୍ୟାରିକେଡ଼ରେ ଲୋକ ଥାଆନ୍ତି, ମୁଁ ଆଉ ଲାଜ ସରମ କିଛି ଖାଲି ଧକେଇ ଧକେଇ କାନ୍ଦୁଥାଏ ଖାଲି ଜଗନ୍ନାଥଙ୍କୁ, ପ୍ରଭୁ ମୋତେ ଟିକେ ଦେଖାଦିଅ, ମୁଁ ବ୍ରହ୍ମପୁର ପଳେଇବି, ଆଉ ଦେଖି ଏ ବର୍ଷ ଆଉ ଦେଖିପାରିବିନି, ମୋତେ ଟିକେ ଦେଖାଦିଅ। ସେ କେତେ ଚେଷ୍ଟା କଲେ, କିଏ ଛାଡ଼ିବେନି, ପୋଲିସ ଭାଇମାନେ, ସେମାନେ ନିୟମ ସେମାନଙ୍କର। ତାପରେ ମୁଁ ବାହୁଡ଼ିକିରି କାନ୍ଦିକିରି ମୁଁ ପଳାଉଥିଲି, ପ୍ରଭୁ ହଉ ଏତିକି ଆପଣଙ୍କର ଇଏ, ମୁଁ ତ ଦେଖିବାକୁ ମୋର ଯୋଗ ନାହିଁ, ମୁଁ ଯାଉଛି। ପଛପଟୁ ଜଣେ 25-30 ବର୍ଷର ଜଣେ ପିଲା ମଠ ମନ୍ଦିରର ଧଳା ପୋଷାକ ଲାଲଚି ଧୋତି ପିନ୍ଧିଛନ୍ତି, ସିଏ ମୋତେ ମୋ ପିଠିକି ହାତ ଠାରି ଡାକିଲେ, ମା ଦିଅଙ୍କୁ ଦେଖିବେ? ମୁଁ କହିଲି ହଁ ଆଜ୍ଞା। ମୁଁ କାନ୍ଦିକିରି ବିକଳ ହେଇ କହୁଛି ହଁ ଆଜ୍ଞା। ସିଏ ଆସନ୍ତୁ ଆସନ୍ତୁ, ମୋ ସାଙ୍ଗେ ଦେଖିବେ ଆସନ୍ତୁ। ସିଏ ମୋତେ ସେ ଘଣ୍ଟି ଦ୍ୱାର ପଟେ ସିଏ ନେଇକିରି ଏତେ ସୁନ୍ଦର ସିଏ ଦେଖେଇଲେ ମୋତେ। ଗୋଟେ ଏତେ ସୋରିଷ ପକାଇବାକୁ ଜାଗା ନଥାଏ, କିନ୍ତୁ ମୋତେ ଗୋଟେ ପ୍ରାଞ୍ଜଳ ଭାବରେ ତିନି ଠାକୁର ମୋତେ ଦେଖାଦେଲେ। ସିଏ ମୋତେ କହୁଥାନ୍ତି, ମା ଦେଖିଲେ ତିନି ସବୁ ବଳଦେବଙ୍କୁ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ? ମୁଁ ହଁ ଆଜ୍ଞା। ମୁଁ ସିଏ କହିଲେ ଏତେ ବ୍ୟସ୍ତ କାହିଁକି? ମୁଁ କହିଲି ମୋ ସ୍ୱାମୀ ବାହାରେ ଅଛନ୍ତି, ବହୁତ ମୁଁ ମୋତେ ଗାଳି ଦେବେ, ତୁମର ଦାୟିତ୍ୱ ନାହିଁ, ଟ୍ରେନ୍ ଟିକଟ୍ ହେଇଯାଇଛି। ଗାଳି ନା ନା ଯାଆନ୍ତୁ ଆଜ୍ଞା, ଟ୍ରେନ୍ ଥିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ପଦାକୁ ଆସିକି ଦୌଡ଼ି ଦୌଡ଼ି ଗଲି। ସିଏ ମୋତେ ବିରକ୍ତ ହେଲେ, ମୁଁ ଆଉ କିଛି କହୁନଥାଏ, ମୋର ଖୁସିର ସୀମା ନଥାଏ। ତାପରେ ଟ୍ରେନ୍ ଗଲୁ ଆଜ୍ଞା, ଟ୍ରେନ୍ ବି ସେଦିନ ମୋର ଅଧଘଣ୍ଟାଟେ ଡେରି। ମୋତେ ସେ ମୋର ଅଟୋରେ ରାସ୍ତା ଯାକ ବିରକ୍ତ ହେଉଥାନ୍ତି, ତୁମର ଦାୟିତ୍ୱ ନାହିଁ, ଟ୍ରେନ୍ ପଳେଇଥିବ, ଆଉ ଥରେ ଫେରି ଆସିବା। ମୁଁ କିଛି କହୁନଥାଏ, ମୁଁ ବହୁତ ଖୁସି, ଦେଖିଛି ଜଗନ୍ନାଥଙ୍କୁ ସୁନାବେଶ। ଗାଡ଼ିରେ ଟ୍ରେନ୍ ବି ବିଳମ୍ବ ଥିଲା, ଟ୍ରେନ୍ରେ ବସି ବ୍ରହ୍ମପୁର ଗଲୁ। ମୁଁ ଘରକୁ ଗଲା ପରେ ସେ କଥା ତାଙ୍କୁ କହିଲି, ମୁଁ ମୋତେ
ପ୍ରକୃତରେ ଟ୍ରେନ୍ଟି ଯଦି ଚାଲି ଯାଇଥାନ୍ତା, ସରିଥାନ୍ତା ଆପଣଙ୍କର, ସେଇଠି ଷ୍ଟେସନ ଉପରେ ହିଁ ସ୍ୱାମୀ ଆପଣଙ୍କୁ କହିଥାନ୍ତେ ତୋରି ପାଇଁ ଆଜି ଏସବୁ ହେଲା। ଯାହା ହଉ, ବିଶ୍ୱାସ କରନ୍ତୁ, ବିଶ୍ୱାସ ମିଳେ ହରି। ସ୍ୱାମୀ ପଛେ ଯାହା କୁହନ୍ତୁ, ମୁଁ ତ ଦର୍ଶନ କରିବି, ଆଉ ମନରେ ଦର୍ଶନ ଭାବ ରହିଛି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଆଖି ଖୋଲିଲେ ଟିଭି ଖୋଲିଲେ, ମୋ ଆଖି ଯେତେବେଳେ ବନ୍ଦ ହୁଏ ଶୋଇବାକୁ ଯାଏ, ଟିଭି ବନ୍ଦ ହୁଏ। ମୋ 24 ଘଣ୍ଟା ଲାଗିଥାଏ, ମୁଁ ଆଉ ଅନ୍ୟ କିଛି ଲଗେଇବାକୁ ଦିଏନି। ଏଇଠି ବି ଟିଭି ଅଛି ପୁରୀରେ, ଏଇଠି ବି ଦେଖୁଛି।
ହଉ, ଦେଖିବା ଭିତରେ ମଧ୍ୟ ଆପଣ ଆନନ୍ଦ ପାଆନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, ସମ୍ପର୍କ ବଢ଼ୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।